ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଅଡୁଆରେ ପାକିସ୍ତାନର ଇମ୍ରାନ ଖାନ ସରକାର। ସିନେଟ ନିର୍ବାଚନରେ ହାରିଗଲେ ଇମ୍ରାନ କ୍ୟାବିନେଟର ଅର୍ଥମନ୍ତ୍ରୀ। ବିରୋଧୀଙ୍କ ଦାବି ପଦ ଛାଡ଼ ଇମ୍ରାନ। ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟା ମଧ୍ୟରେ ଦେଶର 17,000ରୁ ଅଧିକ ନୂଆ ସଂକ୍ରମଣ ମାମଲା ଚିହ୍ନଟ। ମହାରାଷ୍ଟ୍ରରେ ସର୍ବାଧିକ। ଦେଶର 111ଟି ସହରକୁ ନେଇ ହୋଇଥିବା Ease of Living Index 2020 ସର୍ଭେରେ ଭୁବନେଶ୍ୱରକୁ ସଫଳତା। ଉତ୍ତମ ବାସ ଉପଯୋଗୀ ସହର ତାଲିକାରେ ଦ୍ୱିତୀୟ ସ୍ଥାନରେ ଭୁବନେଶ୍ୱର। 10 ଲକ୍ଷରୁ କମ୍ ଲୋକ ବାସ କରୁଥିବା ସହର ମଧ୍ୟରେ ଦେଶରେ ଦ୍ୱିତୀୟ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ। ଟଲମ୍ୟାନଙ୍କ ସ୍ମୃତିକୁ ମନେ ପକାଉଛି ସାରା ଓଡ଼ିଶା। ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟର ସମସ୍ତ ସରକାରୀ ବେସରକାରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ। ବିମାନବନ୍ଦରରେ କରୋନା କଟକଣା କଡ଼ାକଡ଼ି। ଯାତ୍ରୀଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ। କରୋନାକୁ ଦୃଷ୍ଟିରେ ରଖି ବିଏମ୍ସିର ପଦକ୍ଷେପ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ବିଜେଡିର ସାଇକେଲ ରାଲି। କଟକ ଆନନ୍ଦ ଭବନରୁ ବାହାରିଥିବା ରାଲି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାଏଁ ଯିବ। ନବୀନଙ୍କ ବାଣୀ, ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗ କର। ଓଟିଟି ପ୍ଲାଟଫର୍ମକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ ୱେବ୍ ସିରିଜ ଓ ଶୋଗୁଡ଼ିକ ସ୍କ୍ରିନିଂ ଜରୁରୀ। ଏହା ସହ କେନ୍ଦ୍ର ସରକାର ଜାରି କରିଥିବା ନିୟମକୁ ଆଜି ସୁଦ୍ଧା କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଏବଂ ଧବଳେଶ୍ୱର ପୀଠରେ ଏ ବର୍ଷ ହେବନି ଜାଗର ଯାତ୍ରା। କେବଳ ପୂଜକଙ୍କୁ ନେଇ ପାଳନ ହେବ ରୀତିନୀତି। 11 ତାରିଖରୁ ମନ୍ଦିରରେ ଜାରି ହେବ 144 ଧାରା।